ରୁହ ରୁହ, ସେଥିରେ ହାତ ଲଗାଅନି, ହାତ କାଢ଼, ନହେଲେ ସେଟା ବହୁତ ଜୋରେ କାଟିବ। ଛାଡ଼। ଓଠରେ ଏଇ ଚିନିଟା ଲଗେଇ ଦିଅ, ଦେଖିବ ତମକୁ ଆରାମ ଲାଗିବ। କେମିତି ଲାଗୁଛି ଏବେ? ଭଲ ଲାଗୁଛି ନା?
ହଁ।
ଟିକେ କଷ୍ଟ କମିଲା?
ହଁ, ଟିକେ। ଆଦ୍ୟା, କୋଉ ଜିନିଷରେ କ'ଣ ହବ ତମେ ସବୁବେଳେ ଏ କଥା କେମିତି ଜାଣିପାର?
ଯେତେବେଳେ ଗୋଟେ ମଣିଷ ଅନ୍ୟ ପାଇଁ ହୃଦୟରୁ ଚିନ୍ତା କରେ, ସେତେବେଳେ ସିଏ ସାମ୍ନା ଲୋକକୁ କଷ୍ଟରେ ଥିବାର ଦେଖିକି ସହିପାରେନି। ସେଥିପାଇଁ ସେ ତାକୁ କଷ୍ଟରୁ ଦୂର କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରେ। ଆଉ ସେ ଚେଷ୍ଟା ଯଦି ହୃଦୟରୁ ହେଇଥାଏ, ସେତେବେଳେ ବହୁତ ପ୍ରକାର ବାଟ ଜଳେ ଜଳେ କି ଦେଖାଯାଏ। ତମେ ଯେମିତି ମୋ ପାଇଁ ଚିନ୍ତା କରୁଛ, ଠିକ୍ ସେମିତି ମୁଁ ବି ତମ ପାଇଁ ଚିନ୍ତା କରୁଛି। ସେଥିପାଇଁ ମତେ ଏସବୁ ବହୁତ ସହଜ ଲାଗୁଛି।
ତମେ ନଥିଲେ ମୁଁ କ'ଣ କରିଥାନ୍ତି ଆଦ୍ୟା?
ସମସ୍ତେ ଏଇଭଳି ହିଁ କୁହନ୍ତି, କିନ୍ତୁ ସମୟ ଆସିଲେ ସମସ୍ତେ ମ୍ୟାନେଜ କରିନିଅନ୍ତି। ଠିକ୍ ସେମିତି ତମେ ବି ସବୁ କିଛି ସମ୍ଭାଳି ନେବ।
ବିଲକୁଲ ନୁହେଁ ଆଦ୍ୟା, ତମେ ମୋ ପାଖେ ପାଖେ ସବୁବେଳେ ରହିବା ଦରକାର। ତମେ ନଥିଲେ ମୁଁ କିଛି ବି ସମ୍ଭାଳି ପାରିବିନି। କାନ୍ଦେନି ବାବା, କାନ୍ଦେନି। ତୁ ପଡ଼ିଗଲୁ ୟା ମାନେ ନୁହେଁ ଯେ ତୁ ଦୁର୍ବଳ ଅଛୁ। ୟା ମାନେ ଏଇଆ ଯେ ତୁ ଚେଷ୍ଟା କରିଛୁ। ଆନ୍ୟା, ଜଲ୍ଦି ଦୌଡ଼ିକି ଯାଇକି କିଚେନରୁ ଟିକେ ଚିନି ନେଇକି ଆସ ତ।
ହଁ ବାପା, ମୁଁ ସାଙ୍ଗେ ସାଙ୍ଗେ ଯାଇ ନେଇ ଆଉଛି।
କାନ୍ଦୁନି ଆୟାନ, ପ୍ଲିଜ।
ନିଅ ବାପା, ଚିନି ନେଇ ଆସିଲି।
ଏବେ ଦେଖ ମ୍ୟାଜିକ, ଏମିତି ଚୁଟକିରେ ତୋ ଓଠ କାଟିବା ଭଲ ହେଇଯିବ, ଆଉ ତୋ ଓଠରୁ ଯୋଉ ରକ୍ତ ବହୁଛି ନା, ଏଇଟା ବି କମିଯିବ। କାନ୍ଦେନି ବାବା, ତୁ ବହୁତ ସାହସୀ ନା? ଗୁଡ୍, ସାହସୀ ପିଲାମାନେ କେବେ ବି କାନ୍ଦନ୍ତିନି। ଅନି, ଆନ୍ୟା, ତମ ଫ୍ରେଣ୍ଡ ଏଠି କାନ୍ଦୁଛି, ତମମାନେ ଛିଡା ହେଇଛ, ଚାଲ ତାକୁ ଚିୟର ଅପ୍ କର ଜଲ୍ଦି।
ଆୟନ, ମୁଁ ତୋତେ ଗୋଟେ ଜୋକ୍ ଶୁଣେଇବି, ବହୁତ ମଜା ଲାଗିବ।
ଆରେ ଶୁଣେଇବି କଣ କହୁଛୁ, ଶୁଣା ଶୁଣା ଜଲ୍ଦି।
ଥରେ ଗୋଟେ, ଆରେ ୟାର ଭୁଲିଗଲି।
ଓକେ ଓକେ, ଏବେ ମୋ ପାଳି। ଶୁଣ, ତମମାନେ ଜାଣିଛ ସବୁଠୁ ବେଶୀ ଷ୍ଟ୍ରଙ୍ଗ କିଏ ହେଇଥାଏ?
କିଏ ବାପା?
ଜାଣିଛ? ଯିଏ ତଳେ ପଡ଼ିକି ମଧ୍ୟ ପୁଣି ଥରେ ଉଠିକି ଦୌଡ଼ିବାକୁ ଚେଷ୍ଟା କରେ ସିଏ। ଆଉ ଯିଏ ଚିନିକୁ ଏମିତି ଖାଏ ଆଉ ଖାଇକି ସୁପର ହିରୋ ବନିଯାଏ। ଜାଣିଛୁ ବାବା, ଆମେ ଯେତେବେଳେ ତୋରି ଭଳିଆ ଛୋଟ ଛୋଟ ପିଲା ହେଇଥିଲୁ, ଏମିତି ତମମାନଙ୍କ ଭଳିଆ ଏମିତି ଦୌଡୁଥିଲୁ ନା, ସେତେବେଳେ ଖେଳରେ ଏମିତି ଦୌଡୁ ଦୌଡୁ ତଳେ ପଡ଼ିଯିବା ଖେଳର ଗୋଟେ ପାର୍ଟ ଥିଲା। କିନ୍ତୁ ଖେଳରେ କ'ଣ ପାର୍ଟ ନଥିଲା କହିଲ?
ଡରିବା ଆଉ ହାର ମାନିବା।
କରେକ୍ଟ। ଶୁଣ, ଏବେ ଗୋଟେ କାମ କର, ଏବେ ପୁଣି ଥରେ ଖେଳ ଆଉ ଦୌଡ଼, କିନ୍ତୁ ବାବା ଟିକେ ସମ୍ଭାଳିକି। ଓକେ?
ଓକେ ଅଙ୍କଲ, ମୁଁ ଡରିବିନି କି ହାର ମାନିବିନି।